ଦେହ ଭଲ ନାହିଁ, ଜ୍ୱର, ଝାଡ଼ା, ବାନ୍ତି ସବୁ ହେଇଯାଇଛି ତାର। ସେନେ ମେଡ଼ିକାଲ ଯିବ। ଆଉ ବ୍ଲଗ୍ଟା ଏମିତି ଆରମ୍ଭ କରିବାକୁ ପଡ଼ୁଛି, କ'ଣ କରିବା, କିଏ ଜାଣିଥିଲା ଏମିତି ହେବ ବୋଲି। ଦେଖାଉଛି କ'ଣ ହେଉଛି ଆଗକୁ। ଆଉ ଦେହ ଭଲ ନାହିଁ ତୋର? କ'ଣ ହେଉଛି ଲୋ ଧନ? ପେଟ କାଟୁଛି। ଆଉ କ'ଣ ହେଉଛି? ଜ୍ୱର ହେଉଛି, ବାନ୍ତି ହେଉଛି, ଓ ଜଲ ବି ହେଉଛି। ଆଇ ହଉ, ଚାଲ ଚାଲ, ଖାଇଦେଇକି ଆମକୁ ଖାଇଦେଇକି ଯିବା ହେଲା। ଖୁସୁଟିର ପେଟ କାଟୁଥିଲା କହୁଥିଲା ତ, ମାନେ ମୋତେ କଥା କହିବାକୁ ବି ଇଚ୍ଛା ହେଉନଥିଲା ଆଜି, କେମିତି ହେଉଥିଲା ସିଏ। ଖୁସୁଡୁ ଏଇନା ଇଞ୍ଜେକ୍ସନ୍ ନେବ। କାନ୍ଦିବୁ କାନ୍ଦିବୁ ଲୋ। ଦୁଷ୍ଟି, ଏ ଦୁଷ୍ଟି। ପିଲାର ଜ୍ୱର କାଲିଠୁ, ଝାଡ଼ା ହେଲାଣି ଏତେ ଥର, ବ୍ଲଡ଼ ବି ତାର ପଡ଼ିଛି ଝାଡ଼ାରେ, ହେଲେ ମାନେ ଦୁଷ୍ଟାମି ଛାଡ଼ୁନି ତାର। ଧରିକି ଧରିକି ବସ, ଧରିକି ବସ ତମେ। ମୁଁ ଧରିକି ବସିବି।
ଦେଖିଲୁ ଦେଖିଲୁ, ଏପଟେ ଦେଖିଲୁ, ଏପଟେ ଦେଖିଲୁ। କିଏ କାହାର ନିପିସ୍?
ଖାଇବା ଭାତ, ଡାଲି, ଛୁଇଁ ଛୁଇଁ ଭଜା ଆଉ ଇଏ ଜହ୍ନି ବେଶ କ'ଣ ଜହ୍ନି ମସଲା ଦେଇକି। ମା ଏଇଠି ଝିଅକୁ ଧରିକି ଖାଉଛନ୍ତି, ଆମେ ଏଇଠି ଖାଉଛୁ। ଦେଖେଇଲି, ଦେଖାଉଥିଲି ଯେଉଁ ଆସିଥିଲୁ। ତାପରେ ତାର ଇଞ୍ଜେକ୍ସନ୍ ନେବାର ଅଛି, 3-4 ଦିନ ଲାଗିଲା କି ତ ପୁଣି ଗଲେ ବହୁତ ବି ଅସୁବିଧା ହେବ। ତାପରେ ତା ଦେହ ବି ଭଲ ନାହିଁ, ସେମିତି ଖାଲି କାନ୍ଦୁଛି ସେଠି, ସେଥିପାଇଁ ପଳେଇ ଆସିଲୁ। ଆଉ ପଛରେ ଦେଖିବା ହେବ ଯଦି କୁମାର ପୂର୍ଣ୍ଣିମା ବେଳେ ଯିବି କି କ'ଣ କରିବି ଦେଖିବା। ଏବେ ତ ପଳେଇ ଆସିଲି। ଆଉ ଜିନିଷପତ୍ର ସବୁ ସେଠି ଅଛି, ଦେଖିବା କେମିତି ଧୀରେ ଧୀରେ ଆସିବ। ଆଉ ଖାଇଦେବା, ଭୋକ ଲାଗିଲାଣି ଜୋରେ, ସେ 4ଟା ହେଲାଣି ଆମେ ଖାଇନୁ, ଖାଇଦେବା। ଖୁସୁରୁ ଏଇନେ ଟିକେ ନାକୁ ତାର ଟିକେ ନାକୁ ତା ମାଇଣ୍ଡ ଚେଞ୍ଜ ହେଲା, ମାନେ ସେତିକିବେଳେ ଆସିଲାଠୁ ଶୋଇକି ହେଉଥିଲା, ସେ ଏଇନେ ଟିକେ ମେଡ଼ିସିନ ଖାଇଲା, ଯେଉଁ ଇଞ୍ଜେକ୍ସନଟା ନେଲା ତାର ଟିକେ ଇଏ ହେଲା। ଏଇଟା ଜିନ୍ନାନା ତା ପାଇଁ ଆଣିଦେଇଛନ୍ତି ତ ଖେଳୁଛି। ଆଉ ଲାଇଟ୍ ଲାଇଟ୍ ଟିକେ ଲଗେଇଦେଲ। ପିଲାଟା କେତେ ଇଏ ହେଲାଣି, ତା ଜଙ୍ଘ ପୁଣି ଯେଉଁ ଇଞ୍ଜେକ୍ସନ୍ ନେଇଛି ଦରଜ ହେଇଛି ଯେ ଖାଲି କାନ୍ଦୁଛି, ଖାଲି କାଟୁଛି ତାକୁ। ଚିରା ହବନି, ଏଇଟା ବନ୍ଧା ହବ ହାତରେ, ତା ହାତରେ ବାନ୍ଧିଦେଲ। ରାକ୍ଷୀ ହେଲା ଏଇଟା, ରାକ୍ଷୀ ରାକ୍ଷୀ ଏମିତି ବନ୍ଧା ହବ। ହୁଁ। ଜିନ୍ନାନା ଜିନ୍ନାନା ଆଣିଛନ୍ତି।
ତୁ ମୋ ଭାଇ, ମୁଁ ତୋ ଭଉଣୀ, ହେଲା ଭଉଣୀ।
ଏ ଭଉଣୀ ରାକ୍ଷୀ ବାନ୍ଧୁନାହାନ୍ତି, ଏବେ ସବୁ ଭଉଣୀମାନଙ୍କୁ ବି ରାକ୍ଷୀ ବାନ୍ଧୁଛନ୍ତି। ଖୁସୁଡୁ, ଦେହ ଭଲ ଲାଗୁଛି? କ'ଣ ହଉଛି ଲୋ ତୋର? ଉ ହଉଛି। କି ଖୁସି, ସେଇଟା ଦେଖିକି ତାକୁ ଟିକେ ଭଲ ଲାଗିଲା ନା। ହେଇଛି କୋଉଠି ହୋଇଛି ଲୋ? ଦେଖେଇଦେଲୁ କୋଉଠି ହୋଇଛି, କୋଉଠି ଲୋ, କୋଉଠି ଲୋ? ଏଇଠି ଏଇଠି ସେ ଇଞ୍ଜେକ୍ସନ୍ ନେଇଛି ତ ସେ ଦେଖାଉଛି ଏଇଟା ଏଇଟା। ଧନ, ନୂଆ ଡ୍ରେସ୍ ପିନ୍ଧୁଛୁ, ଦେଖେଇ ଦେ ସମସ୍ତଙ୍କୁ ନୂଆ ଡ୍ରେସ୍। ଟାଟା। ଜଲ୍ଦି ଜଲ୍ଦି ଭଲ ହେଇଯା। ଦେଖି ବୁଲେଇଲୁ, ମୁଁ ଟିକେ ଫୁଙ୍କେ। ତୁ ଫୁଙ୍କେ। ଟାଟା ଟାଟା। ମେଡ଼ିସିନ ଖାଇଲା ପରେ ତା ଦେହଟା ଏଇନା ଟିକେ ଭଲ ଅଛି ତ ମୁଁ ବି ଟିକେ ଶୋଇପଡ଼ିଥିଲି। ଭାବୁଛି ଯାଇକି ଟିକେ ତା ପାଇଁ ଟମାଟୋ ସୁପ୍ କରିବି। ଆପଣମାନଙ୍କୁ ଟମାଟୋ ସୁପ୍ର ରେସିପିଟା ଦେଖାଉଛି। ଯଦି ଛୋଟ ପିଲା ଥିବେ ତ ଆପଣ ଏଇ ଟମାଟୋ ସୁପ୍ ମାନେ ରେସିପିଟା ଟ୍ରାଏ କରିପାରିବେ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି, ଭାବୁଛି ଦେଖିବା ତାକୁ କେମିତି ଲାଗୁଛି। ଚାଲନ୍ତୁ କରିବା, କେମିତି କରୁଛି ଦେଖିବା। ଏଠି ମୁଁ ତିନିଟା ଛୋଟ ଛୋଟ ଟମାଟୋକୁ ଟିକେ ଟିକେ କାଟିକି ନେଇଯାଇଛି ଆଉ ଯୋଡ଼େ ରସୁଣ ଚୋପା ଛଡ଼େଇକି ପାଣିରେ ଟିକେ ଲୁଣ ପକେଇକି ତାକୁ ସିଝେଇଦେଲି। ଟିକେ ଚୋପା ଛାଡ଼ିଲା ପର୍ଯ୍ୟନ୍ତ ଘୋଡ଼େଇକି ସିଝେଇବା। ଆଉ ଏମିତି ପୁରା ହେଇଗଲା ପରେ, ଚୋପା ଛାଡ଼ିଲା ପରେ ତାକୁ ଗୋଟେ ଜାଗାରେ କାଢ଼ି ଦେଇକି ତା ଦେହରୁ ତାର ସବୁ ଚୋପା ମାନେ ଟିକେ ଥଣ୍ଡା ହେଲା ପରେ ତା ଚୋପା ଗୁଡ଼ା ଛଡ଼େଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି।
ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ, ଅଳ୍ପ ଟିକେ ବହଳିଆ ପେଷ୍ଟ ହେଇଗଲା ପରେ ତାକୁ ଟିକେ ପାଣି ମିଶାଇକି ତାକୁ କରେଇରେ ଡାଇରେକ୍ଟ ସେୟାକୁ ପକାଇଦେଲି। ତାପରେ ଟିକେ ଲୁଣ ପକାଇଦେଲି, ତାପରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ନାକୁ ଗୋଲମରିଚ ଗୁଣ୍ଡ ପକାଇକି, ପୁରା ଛୋଟ ପିଲା ଖାଇବେ ନା, ଅଳ୍ପ ଟିକେ ନାକୁ ଗୋଲମରିଚ ଗୁଣ୍ଡ ପକାଇକି ତାକୁ ଫୁଟିଗଲା ପରେ ଭଲସେ ଲାଷ୍ଟକୁ ଟିକେ ନାକୁ ପକାଇଦେଲି ବଟର୍। ବଟର୍ ପକାଇକି ତାକୁ ଟିକେ ଗୋଳେଇଦେବା। ଫୁଟିକି ଫୁଟିଲା ପରେ କରିବା। ଆଉ ଗିନାରେ କାଢ଼ି ଦେଇକି ଟିକେ ନାକୁ କଳା ଲୁଣ ଛିଞ୍ଚିଦେଲେ। ଟିକେ ଲୁଣ ଟିକେ କମ୍ ଲାଗୁଥିଲା ମୋତେ, ତ ଟିକେ କଳା ଲୁଣ ପକାଇକି ଗୋଳେଇ ଦେଲେ। ଏବେ ଦେଖିବା ଖୁସୁଡୁ କେମିତି ଲାଗୁଛି। ଏମିତିଆ ବହଳିଆ ଅଛି, ଆଉ ଚାହିଁଲେ ବି ଟିକେ ପାଣି ବି ଦେଇପାରିବେ ଆପଣମାନେ, ଆଉ ଟିକେ ପାଣିଆ କରିପାରିବେ, ଆଉ ଟିକେ କରିଥିଲେ ବି ହେଇଥାନ୍ତା। ଏମିତିଆ ଦେଖିବା। ମା, ନିଅ ନିଅ। ଖୁସୁଡୁ ଦେଖ, ଚା କେତେ, ଆରେ ଚା ଘର ସଫା କରୁଛି ଖୁସୁଡୁ। ତୁ ସବୁବେଳେ ଏମିତି ଏମିତି ହସେ ଆଉ ବକ ବକ ହସେ, ଭଲ ଲାଗିବ। ତୁ ଦେହ ଖରାପ ହେଲେ ଭଲ ଲାଗୁନି ଖୁସୁଡୁ। ସଇଲା, ଓହ୍ଲେଇଲୁ ଧନ, ଅନେଇଲୁ ଇଆଡ଼େ। ତୁ ମେହେନ୍ଦି ଲଗେଇଛୁ, ଦେଖେଇଦେଲୁ ହାତ, ହାତ ଦେଖେଇଦେ, ମେହେନ୍ଦି ଲଗେଇଛୁ। ଆରେ, ଏ ପିଲାଟା ମେହେନ୍ଦି ଲଗେଇଛି। ମାନେ ମୋ ମୁଣ୍ଡ କ'ଣ ହେଲା କହିଲି ବୋଲି ସାଙ୍ଗେ ସାଙ୍ଗେ ଅମୁଆ ଅମୁଆ କହିକି ମାମାଙ୍କ ମାଆଙ୍କଠୁ ଅମୃତାଞ୍ଜନ ମାଗିକି, ମାନେ ଖୋଳଟା ଧରିଛି ତାର ଠିପିଟା ଆଣିକି ମୋ ମୁଣ୍ଡରେ ସେ ଲଗାଉଛି। ସେ ଜାଣିଛି ଯେ ମୁଣ୍ଡ କ'ଣ ହେଲେ, ଅଣ୍ଟା କ'ଣ ହେଲେ ଅମୃତାଞ୍ଜନ ଲାଗିବ। ମିମି ଲଗେଇ ଦଉଛୁ? ମୋ ମୁଣ୍ଡ କ'ଣ ହଉଛି ବୋଲି ଖୁସିରେ ମୋତେ ଅମୃତାଞ୍ଜନ ଲଗେଇ ଦଉଛି। ଖୁସି ସବୁବେଳେ ଏମିତି ରହୁନୁ, ସତରେ ଦେହ ଖରାପ ହେଲେ ଯ। ଖୁସୁଡୁ ଦେଖିଲେ ତ କେମିତି ସୁପିଲା। ଏଇନା ତାର ଯାଉଛି ଟିକେ ଚୁଡ଼ା ଉପମା କରିକି ଆଣିଲେ।
ମୁଁ ମୋବାଇଲରେ ଯୋଉ ଭିଡ଼ିଓଟା କରିଥିଲା
କ'ଣ ନେବି। ଚୁଡ଼ା ଉପମା କରିକି ଆଣିଲେ ଖାଇବ ସିଏ। ଆଉ ଖାଇଲେ ଆମେ ବି ଶୋଇପଡ଼ିବା। ପ୍ରବଳ ନିଦ ଲାଗୁଛି। କାଲି ରାତି ଯେଉଁ ଅନିଦ୍ରା ହେଇଛି, ପୁରା ଜୋରରେ ନିଦ ଲାଗୁଛି, ଆଉ ପୁରା ଦେଖାଯାଉଥିବ ଆଖିରୁ ବୋଧେ। ଶୋଇପଡ଼ିବା ଖାଇକି ଆମେ ବି। ଆମେ କ'ଣ ଖାଇବା ଆଜି ମା? ଚକୁଳି, ଚକୁଳି ମଟର ତରକାରୀ ଖାଇବୁ। ଆଉ ମୋର ସବୁ, ଆମର ତ ସବୁ ଲଗେଜ ବ୍ୟାଗ୍ ଫ୍ୟାଗ୍ ସବୁ ଯାହା ନେଇଥିଲୁ ରହିବୁ ବୋଲି, ଯାହାହେଲେ ବି 5-6 ଦିନ ରହିଥାନ୍ତି। ହେଲେ ଯେଉଁ ଏମିତିଆ ହେଲା ଝିଅର, ପଳେଇ ଆସିଲୁ। ତ ସବୁ ଅଛି। ମାମା ମଲ୍ ଟିକେ, ଆମର ମଲ୍ଟି ବାବା ମାମା ରହୁଛନ୍ତି ନା, ସେଠିକି ନେଇଯାଇଛନ୍ତି। ସେଠୁ ବାବା ତ ପୁରୀ ଆସୁଛନ୍ତି ପ୍ରାୟ, କେତେବେଳେ ଗୋଟେ ନେଇ ଆସିବେ। ଆଉ ଖୁସୁଡୁ ଏଇଠି ଦୁଷ୍ଟ ହେଉଛି, ଆଉ ଟିକେ ଟିକେ ମାନେ ଦେହ ଟିକେ ଭଲ ଲାଗିଲା ତ ଏମିତି ଦୁଷ୍ଟ ହେଉଛି। ଆଉ ତାକୁ ଏଇନା ଖାଇବା ଖୁଆଇକି ତାର ମେଡ଼ିସିନ ଫେଡ଼ିସିନ ଖୁଆଇଦେଲେ ଶୋଇପଡ଼ିବ।
ଏ ତ ଅଜା ଦେଖିଲେ କହିବେ ଦେହ ତ ଭଲ ଅଛି ଆଉ।
ହଁ, ସତ କଥା। ଭିଡ଼ିଓ ଦେଖିଲେ କହିବେ ସମସ୍ତେ, ଦେହ ତ ଭଲ ଅଛି, କାହିଁ ପଳଉଥିଲା ସିଏ?
ପଳେଇଲା ବୋଧେ।
ଏ ହଁ, ଇଏ ବି ସେ ହାପି ହେରିକା ବି ଦେଖିଲେ ସେଇଆ କହିବେ, ତା ଦେହ ତ ଭଲ ଅଛି, କାହିଁ ପଳେଇ ନେଇଗଲୁ ତାକୁ? ହେଲେ ସେ ସେଇ ସମୟରେ ଯେମିତି ହଉଥିଲା ନା, ମାନେ ମୁଁ ଭାବିଲି
ଶୁଖିଲାକୁ କଣ ଆମର 4ଟା ବାଜିଲା ଆଜି ଖାଇଲା ବେଳକୁ ଭାତ।
ହଁ, ସେ ଯେମିତି ହଉଥିଲା ସେ ସମୟରେ, ମାନେ ମୁଁ କହିଲି ନା ନ ନେବି ଯଦି ପୁଣି କ'ଣ ଅଧିକ ଇଏ ହବ, ପୁଣି ଆଣ, ପୁଣି ଇଏ କର, ବହୁତ ପାଲା ନା। ଏଇଠି ରହିଲେ ଭଲ ଯାଏ। ଇଞ୍ଜେକ୍ସନ୍ ବି ନେବ ଏଇନେ ସିଏ 3 ଦିନ ଯାଏଁ, ଆଉ ପୁଣି ଏତେ ଥର ଯିବା ଆସିବା କିଏ କରିବ? ଏଇଠି ରହିଗଲେ ଗଲା। ମୁଁ ଯିବି ପୁଣି ପଛରେ, ଆମର ଅଛି ଯେଉଁ ସାହିରେ ହୁଏ ଜନ୍ତାଳ ହୁଏ, କୁମାର ପୂର୍ଣ୍ଣିମା ସବୁ ଅଛି, ଯିବି। ଆଉ କ'ଣ, ଚାଲ ଖୁସୁଡୁ ଖୁଆଇ ଦେଉଛି, ତାପରେ ଭିଡ଼ିଓଟା ଏଡ଼ିଟ୍ କରିକି ଶୋଇପଡ଼ିବା। ଖୁସୁଡୁ ଏଇନା ଖାଇବ ଚୁଡ଼ା ଉପମା, ଯାଉଛି ତାର କରିକି ନେଇ ଆସିବି। ଆଉ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ସେମିତି ତ କିଛି ନାହିଁ, ଯାହା ଟିକେ ଟିକେ ହେଲା ଦେଖେଇଲି ଆପଣମାନଙ୍କୁ। ଆଉ ଭାବୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।